ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ରାଜକୁମାର ଓ ପରିସୁନ୍ଦରୀ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥାଆନ୍ତି। ସେ ଥିଲେ ଖୁବ୍ ଉଦାର ଆଉ ଧର୍ମପରାୟଣ। ତାଙ୍କ ଶାସନ କାଳରେ ପ୍ରଜାମାନେ ବହୁତ ସୁଖ ଶାନ୍ତିରେ ବସବାସ କରୁଥିଲେ। ରାଜାଙ୍କର ଥିଲେ ଦୁଇ ପୁଅ ଆଉ ଗୋଟିଏ ସୁନାନାକି ଝିଅ। ଝିଅଟି ଥିଲା ଭାରି ସୁନ୍ଦରୀ। ଦି ଭାଇଙ୍କ ଭିତରୁ ବଡ଼ ଭାଇଟି ଥିଲା ଭାରି ଦୁଷ୍ଟ ପ୍ରକୃତିର। ସେ ବଡ଼ ପୁଅ ହିସାବରେ ଭବିଷ୍ୟତରେ ରାଜା ହେବ ବୋଲି ତା ମନରେ ଥିଲା ଖୁବ୍ ଅହଙ୍କାର। ମାତ୍ର ସାନ ପୁଅଟି ଥିଲା ଠିକ୍ ତାଙ୍କ ବାପାଙ୍କ ପରି। ଦୟା, କ୍ଷମା, ଉଦାରପଣରେ ସମସ୍ତଙ୍କ ମନକୁ ସେ କିଣି ନେଉଥିଲା। ପ୍ରଜାମାନେ ବି ଚାହୁଁଥିଲେ ଯଦି ସାନ ରାଜକୁମାର ରାଜା ହୁଅନ୍ତେ ତେବେ ବହୁତ ଭଲ ହୁଅନ୍ତା। ହଁ, ସେତେବେଳକୁ ରାଜା ବି ବୁଢ଼ା ହେଇଯାଇଥାନ୍ତି। ସେ ବି ଚିନ୍ତିତ ଥାନ୍ତି କାହାକୁ ରାଜସିଂହାସନ ଦେବେ। ସେ ତାଙ୍କ ବଡ଼ ପୁଅଙ୍କ କଥା ତ ଜାଣନ୍ତି, ଯଦି ତାକୁ ରାଜସିଂହାସନ ଦିଆଯାଏ ତେବେ ଇଏ ପ୍ରଜାମାନେ ଖୁବ୍ କଷ୍ଟ ପାଇବେ, ରାଜ୍ୟ ଛାରଖାର ହେଇଯିବ। ତେଣୁ ସାନ ପୁଅଟିକୁ ରାଜ୍ୟଭାର ଦେବା ପାଇଁ ରାଜା ମନେ ମନେ ସ୍ଥିର କରିସାରିଥିଲେ। ହେଲେ ଦୈବର ଲିଖନ ଅଲଗା ପ୍ରକାର। ଠିକ୍ ଏତିକି ବେଳକୁ ରାଜାଙ୍କର ଦେହ ଅସୁସ୍ଥ ହେଲା। ଯେତେ ବୈଦ କବିରାଜ ଲାଗିଲେ କିଛି ଫଳ ହେଲାନି। ଶେଷରେ ରାଜା ଆଖି ବୁଜିଦେଲେ। ରାଜ୍ୟ ସାରା ଶୋକର ଛାୟା ଖେଳିଗଲା। ଏମିତି ଏକ ସୁଯୋଗକୁ ଯେମିତି ବଡ଼ ରାଜକୁମାର ଅନେଇକି ବସିଥିଲା, ସେ ତୁରନ୍ତ ରାଜଗାଦିରେ ବସି ନିଜେ ରାଜା ହେଇଗଲା। କାଳେ ଭବିଷ୍ୟତରେ ସାନ ରାଜକୁମାର ଆଉ ତା ଭଉଣୀ ଶତ୍ରୁ ସାଜିବେ, ଏଥିପାଇଁ ସେ ଦି ଜଣଙ୍କୁ ମାରିଦେବା ପାଇଁ ମଧ୍ୟ ଯୋଜନା କଲା। ସାନ ରାଜକୁମାରଙ୍କୁ ତ ସମସ୍ତେ ଭଲ ପାଆନ୍ତି। ଏଣୁ ତାଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀ ତାଙ୍କୁ ଏ ଖବର ଦେଇଦେଲା। ଏ ଖବର ପାଇବା ପରେ ସାନ ରାଜକୁମାର ସାଙ୍ଗେ ସାଙ୍ଗେ ତାଙ୍କ ଭଉଣୀକୁ ଧରି ରାତାରାତି ରାଜପ୍ରାସାଦ ଛାଡ଼ି ପଳେଇଲା। କେତେ ଗାଁ ଗଣ୍ଡା ଜଙ୍ଗଲ ପାରି ହେଇ ଏକ ଅଜଣା ସ୍ଥାନରେ ପହଞ୍ଚିଲେ। ସାନ ରାଜକୁମାର ଆଉ ରାଜଜେମା ଦି ଜଣ ଘୋଡ଼ାରେ ଚଢ଼ି ବହୁ ପଥ ଅତିକ୍ରମ କରିବା ପରେ ଗୋଟିଏ ଅଗନା ଅଗନି ଜଙ୍ଗଲ ପଡ଼ିଲା। ସେଇଠି ଗୋଟିଏ ଜାଗାରେ ଅଟକିଲେ ଟିକେ ବିଶ୍ରାମ କରିବା ପାଇଁ। ସେଇ ପାଖରେ ଥାଏ ଗୋଟେ ପୋଖରୀ, ଆଉ ତା ପାଖକୁ ଲାଗି ଗୋଟେ ବଡ଼ ପଡ଼ିଆ। ସହଜେ ଶୀତ ଦିନ, ଭାଇ ଭଉଣୀ ଦି ଜଣ ଶୀତରେ କାତିରି ଯାଉଥାନ୍ତି। ଏଣୁ ସେଇଠି କିଛି କାଠିକୁଟା ଗୋଟେଇ ଆଣି ନିଆଁ ଲଗେଇ ସେକି ହେଲେ। ହଠାତ୍ ସେମାନେ ଦେଖିଲେ ପାଖ ପଡ଼ିଆରେ ଗୋଟିଏ ଷଣ୍ଢ ଆଉ ଗୋଟେ ସିଂହାଳ ହରିଣ ଘାସ ଚରୁ ଚରୁ ଲଢ଼େଇରେ ମାତିଗଲେ। ଏଇ କଥା ଦେଖି ରାଜଜେମା ଛାନିଆରେ ଭାଇ ପାଖକୁ ଲାଗି ଆସି କହିଲା, ଭାଇ, ଏମାନେ ଆମ ଆଡ଼କୁ ମାଡ଼ି ଆସିବେନି ତ? ସାନ କୁମାର କହିଲା, ନା ମ, ଆମ ପାଖରେ ପୁରା ନିଆଁ ଅଛି, ନିଆଁ ପାଖକୁ କେହି ଆସିବେନି, ତୁ ଜମା ବ୍ୟସ୍ତ ହନା। ତୁ ଗଲୁ ଏଇ ପାଖରୁ ଆଉ ଦିଖଣ୍ଡ କାଠିକୁଟା ଗୋଟେଇ ଆଣି ନିଆଁରେ ପକା। ଜୋରରେ ନିଆଁ ଜଳିଲେ ସେମାନେ ଏଠିକି ଆସିବାକୁ ଆଉ କେବେ ସାହସ କରିବେନି। ସାନ ଭାଇର କଥା ଶୁଣି ରାଜଜେମା କିଛି କାଠିକୁଟା ଗୋଟେଇ ଆଣି ସେଇଆକୁ ଗୋଟି ଗୋଟି କରି ନିଆଁକୁ ପକଉଥାଏ। ହୁତୁ ହୁତୁ ହେଇ ନିଆଁ ଜଳୁଥାଏ। ହଠାତ୍ ସେ ଦେଖିଲା ସେଇ କାଠି ଭିତରେ ଥିଲା ଗୋଟେ ବାଡ଼ି। ସେଇ ବାଡ଼ିର ଗୋଟିଏ ମୁଣ୍ଡରେ ଛୋଟ ଗୋଟେ ମଣିଷ ଖୋପୁଡ଼ି ଲାଗିଥାଏ। ସେ ସେଇଟାକୁ ଦେଖି ଛାନିଆରେ ଚିତ୍କାର କରି ନିଆଁ ଭିତରକୁ ପକେଇଦେଲା। ସେ ବାଡ଼ିଟା ନିଆଁରେ ପଡ଼ିବା କ୍ଷଣି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ପଡ଼ିଆରେ ଲଢ଼େଇ ଲାଗିଥିବା ଷଣ୍ଢ ଆଉ ସିଂହାଳଙ୍କ ମଧ୍ୟରୁ ଷଣ୍ଢଟା ଗୋଟେ କାପାଳିକ ମଣିଷ ପାଲଟିଗଲା। ଏଇ ସୁଯୋଗରେ ସିଂହାଳଟା ତାକୁ ତା ଶିଙ୍ଗରେ ଭୁସି ମାରିଦେଲା। ଦେଖୁ ଦେଖୁ ସିଂହାଳଟି ଧାଇଁ ଆସିଲା ଏଇ ଭାଇ ଭଉଣୀଙ୍କ ଆଡ଼କୁ। ଭଉଣୀଟି ଡରିଯାଇ ଭାଇକୁ କୁଣ୍ଢେଇ ପକେଇଲା। ସାନ କୁମାର ତରବାରୀ ବାହାର କରି ପ୍ରସ୍ତୁତ ହେଇଗଲା ବେଳକୁ ସିଂହାଳଟି ମଣିଷ ସ୍ୱରରେ କହିଲା, ନା ନା, ମୋତେ ଭୟ କରିବାର କିଛି କାରଣ ନାହିଁ ଭଉଣୀ। ତମରି ପାଇଁ ଆଜି ମୁଁ ନୂଆ ଜୀବନ ପାଇବାକୁ ଯାଉଛି। ଅସଲ କଥା ହେଲା, ଏଇଠି ରହୁଥିଲା ଗୋଟେ ଦୁର୍ଦ୍ଦାନ୍ତ କାପାଳିକ। ସେ ତାର ଯାଦୁ ଛଡ଼ିଟିକି ଏଇଠି ରଖି ଷଣ୍ଢ ରୂପ ହେଇ ବୁଲୁଥିଲା। ସେ ମୋତେ ପୂର୍ବରୁ ଏମିତି ସିଂହାଳ ହରିଣ କରିଦେଇଛି। ଏଣୁ ମୁଁ ତାର ପ୍ରତିଶୋଧ ନେବା ପାଇଁ ତା ସହିତ ଲଢ଼େଇ କରୁଥିଲା ବେଳେ ତମେ ତାର ଯାଦୁ ଛଡ଼ିଟିକୁ ନିଆଁରେ ପକେଇ ଦେବାରୁ ସେ ତା ନିଜ ରୂପ ଫେରି ପାଇଲା। ଆଉ ଏଇ ସୁଯୋଗରେ ମୁଁ ତାକୁ ମୋ ଶିଙ୍ଗରେ ଭୁସିକି ମାରିଦେଲି। ଏବେ ମୋତେ ଆଉ ଟିକେ ସାହାଯ୍ୟ କଲେ ମୁଁ ଆଉ ମୋ ଭଉଣୀ ତମ ପାଖରେ ସାରା ଜୀବନ କୃତଜ୍ଞ ରହିବୁ। ଏ କଥା ଶୁଣି ସାନ ରାଜକୁମାର କହିଲେ, ତେବେ ଆମକୁ କ'ଣ କରିବାକୁ ପଡ଼ିବ କୁହ? ଯଦି ଆମ ଦ୍ୱାରା ସମ୍ଭବ ତାହେଲେ ଆମେ ନିଶ୍ଚୟ କରିବୁ। ଆମେ ବି ତମ ପରି ଏକ ଅଭିଶପ୍ତ ଜୀବନ ବିତଉଛୁ। ଏବେ ସିଙ୍ଗାଳ ହରିଣଟି ସେମାନଙ୍କୁ ତା ପଛେ ପଛେ ଆସିବାକୁ ଡାକିଲା। ସାନ ରାଜକୁମାର ଆଉ ରାଜଜେମା ହରିଣ ପଛେ ପଛେ ଯାଇ ଗୋଟେ ଗୁମ୍ଫା ଭିତରେ ପହଞ୍ଚିଲେ। ସେଠି ସେମାନେ ଗୋଟେ କୋଠରୀ ଭିତରକୁ ଯିବା ପରେ ସିଂହାଳ ହରିଣଟି ପୁରୁଷେ ଉଞ୍ଚାରେ ଥିବା ଗୋଟେ ଠଣାରୁ ଚାବି ନେନ୍ଥାଟି ଆଣିବା ପାଇଁ କହିଲା। ସାନକୁମାର ଚାବି ନେନ୍ଥାଟି ଆଣିବାରୁ ତାକୁ ଗୋଟେ ପୁରୁଣା ସିନ୍ଦୁକ ଦେଖେଇ ତାକୁ ଖୋଲି ତା ଭିତରେ ଥିବା ଖଣ୍ଡିଏ ହାଡ଼ ଆଣିବାକୁ ହରିଣ କହିଲା। ସାନକୁମାର ସିନ୍ଦୁକର ଚାବି ଖୋଲି ହାଡ଼ଟି ଆଣିବା ପରେ ହରିଣ ତାକୁ ଛୁଇଁ ଦେବା କ୍ଷଣି ସେ ଗୋଟେ ସୁନ୍ଦର ଯୁବକରେ ପରିଣତ ହେଇଗଲା। ଏବେ ସେ ଖୁସିରେ ସାନକୁମାରଙ୍କୁ କୁଣ୍ଢେଇ ପକେଇ ଖୁବ୍ କୃତଜ୍ଞତା ଜଣେଇଲା। ତାପରେ ସେ ହାଡ଼ଟିକୁ ଧରି ପହଞ୍ଚିଲା ଆଉ ଗୋଟିଏ କୋଠରୀରେ। ସେଇ କୋଠରୀ ଭିତରେ ଥିଲା ଗୋଟେ ହାତୀଦାନ୍ତର ପଲଙ୍କ। ସେଇ ପଲଙ୍କ ଉପରେ ଶୋଇ ରହିଥିଲା ରୂପସୀ ପରୀଟିଏ। ତା ଦେହରେ ସେ ହାଡ଼ଟି ଛୁଆଇଁ ଦେବା କ୍ଷଣି ପରୀଟି ଆଖି ମଳି ମଳି ନିଦରୁ ଉଠିଲା ଆଉ ତା ଭାଇକୁ ଆଗରେ ଦେଖି ବହୁତ ଖୁସି ହେଇଗଲା। ଦୌଡ଼ି ଆସି ଖୁସିରେ ତା ଭାଇକୁ କୁଣ୍ଢେଇ ପକେଇଲା। ଏବେ ସେଇ ଯୁବକଟି କହିଲା, ଆମେ ହେଉଛୁ ପରୀରାଇଜର ବିଦ୍ୟାଧର। ଆମେ ଭାଇ ଭଉଣୀ ଦୁହେଁ ଏଠିକି ବୁଲିବାକୁ ଆସିଥିବା ବେଳେ ସେଇ ବଦମାସ କାପାଳିକ ଆମକୁ ଯାଦୁ ବଳରେ କାବୁ କରିନେଲା। ମୋ ଭଉଣୀକି ସେ ବାହା ହେବା ପାଇଁ ମୋତେ ବାଧ୍ୟ କଲା। ମୋ ଭଉଣୀ ଆଉ ମୁଁ ରାଜି ନ ହେବାରୁ ମୋତେ ସିଂହାଳ ହରିଣଟିଏ କରି ଛାଡ଼ିଦେଲା। ମୁଁ ଆଉ କିଛି ଉପାୟ ନ ପାଇ ଏଇ ବଣମୂଲକରେ ଘୁରି ବୁଲିଲି। ଆଉ ସେ ମୋ ଭଉଣୀକୁ ଆଣି ଏଇ ଗୁମ୍ଫା ଭିତରେ ଲୁଚେଇ ରଖିଲା ଆଉ ତାକୁ ଏଇ ହାଡ଼ ଛୁଏଇଁ ଅଚେତ କରି ରଖିଲା। ତାର ଯେତେବେଳେ ଇଚ୍ଛା ହୁଏ, ସେ ମୋ ଭଉଣୀର ଚେତା ଫେରେଇ ଆଣେ ଆଉ ତାକୁ ବାହା ହେବା ପାଇଁ ବାଧ୍ୟ କରାଏ। ହେଲେ ମୋ ଭଉଣୀ ତା କଥାରେ ରାଜି ନ ହେବାରୁ ତାକୁ ଏମିତି ବାରମ୍ବାର ଅଚେତ କରି ଶୁଆଇ ଦିଏ। ଏବେ କିନ୍ତୁ ତମ ଦୁହିଁଙ୍କ ଯୋଗୁଁ ଆମେ ଭାଇ ଭଉଣୀ ଦି ଜଣ ନୂଆ ଜୀବନ ପାଇଲୁ। ୟାପରେ ସେ ବିଦ୍ୟାଧର ଜଣକ ସେଇଠି ଏକ ବିଶାଳ ରାଜାପ୍ରାସାଦ ତିଆରି କଲା। ସେଠାରେ ସେ ସାନକୁମାର ଆଉ ତା ଭଉଣୀ ସୁନ୍ଦରୀ ପରୀକୁ ବାହା କରେଇଦେଲା ଆଉ ସେଇଠି ସେ ରାଜା କରେଇଲା। ଆଉ ସେ ବିଦ୍ୟାଧର ନିଜେ ରାଜଜେମାଙ୍କୁ ବାହା ହେଇ ପରୀଲୋକକୁ ଚାଲିଗଲା। ସାନକୁମାର ଆଉ ସୁନ୍ଦରୀ ପରୀ ସେଇଠି ସେଇ ରାଜାପ୍ରାସାଦରେ ମହା ଆନନ୍ଦରେ ରହିଲେ।